ଭଞ୍ଜନଗର ପୌର ପରିଷଦର ୱାର୍ଡ ସୀମା ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣକୁ ନେଇ ସୂଚନା ଜାରି ହୋଇଛି। ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଭି କୀର୍ତ୍ତି ଭାସନଙ୍କ ପକ୍ଷରୁ ଜାରି ହୋଇଥିବା ନବଗଠିତ ଭଞ୍ଜନଗର ପୌର ପରିଷଦରେ 27ଟି ୱାର୍ଡ ରହିବା ପ୍ରତ୍ୟେକ ୱାର୍ଡର ସୀମାରେଖା ସ୍ପଷ୍ଟ କରାଯାଇଛି। ସୂଚନା ଅନୁସାରେ ଆସନ୍ତା 21 ତାରିଖ ହେଉଛି ଏହା ଉପରେ ପ୍ରତିବାଦ କରିବାର ଶେଷ ଦିବସ। 26 ତାରିଖ ପ୍ରୋଭିଜନ ତାଲିକା ପ୍ରକାଶ ହେବା। ଫେବୃଆରୀ 26ରୁ ମାର୍ଚ୍ଚ 13 ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ନିକଟରେ ଅପିଲ କରିହେବା। ଜିଲ୍ଲାପାଳ ଏବଂ ନଗର ଉନ୍ନୟନ ବିଭାଗ ନିକଟରେ ଶୁଣାଣି ମାର୍ଚ୍ଚ 16ରୁ 28 ତାରିଖ ମଧ୍ୟ ହେବ। ମାର୍ଚ୍ଚ 31ରେ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ବିଜ୍ଞପ୍ତି ପ୍ରକାଶ ହେବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଭଞ୍ଜନଗର ପୌର ପରିଷଦରେ ବାଉଁଶଲୁଣ୍ଡି ଓ ଲାଲସିଂ ପଞ୍ଚାୟତ ସମ୍ପୂର୍ଣ୍ଣ ସାମିଲ ହୋଇଛି। ଜିଲୁଣ୍ଡି ପଞ୍ଚାୟତରେ ଅଗଝୋଳ, ବଡ଼କୋଦଣ୍ଡା ପଞ୍ଚାୟତର ସାନପଥରା ଓ ଡିହପଢ଼ାଳ ପଞ୍ଚାୟତର ଜାମପଲ୍ଲୀ ଗାଁ ମଧ୍ୟ ମିଶ୍ରଣ ହୋଇଛି। ଏହି ଏନ୍ଏସିରେ ପୂର୍ବରୁ 15ଟି ୱାର୍ଡ ଥିବାବେଳେ ଏଥିରେ ସେଭଳି କିଛି ପରିବର୍ତ୍ତନ କରାଯାଇ ନାହିଁ। କେବଳ ୱାର୍ଡ 1ର କିଛି ଅଂଶ ୱାର୍ଡ 27ରେ ସାମିଲ କରାଯାଇଛି। ଏହାକୁ ବାଦ୍ ଦେଲେ ଲାଲସିଂ ପଞ୍ଚାୟତକୁ ଛଅଟି, ବାଉଁଶଲୁଣ୍ଡି ପଞ୍ଚାୟତକୁ ଚାରିଟି ୱାର୍ଡରେ ବିଭକ୍ତ କରାଯାଇଛି। ଲାଲସିଂ ପଞ୍ଚାୟତ ବାଇପାସ୍ ଛକ, ଆଦେନୀ କଲୋନୀ, ଗାନ୍ଧୀନଗର, ଓକାରୀ ସାହି, ରାମ ମନ୍ଦିର ସାହି, ଗାୟତ୍ରୀ ନଗର, ଅରବିନ୍ଦ ଓ ଚିତାନନ୍ଦ ମାର୍ଗ ଆଦି ସାମିଲ ହୋଇ ୱାର୍ଡ 16 ଗଠିତ ହୋଇଛି। ୱାର୍ଡ 17ରେ ଲାଲସିଂ, ବଡ଼ଦାଣ୍ଡ, ଆଡୁଆ ସାହି, ନୂଆ ସାହି, ପଣ୍ଡା କଲୋନୀ, ଶଙ୍କର ସାହି ଓ ଶିବ ମନ୍ଦିର ସାହି ରହିଛି। ୱାର୍ଡ 18ରେ ରହିଛି ଲାଲସିଂ, ଗୋଲାପଦର ସାହି, କେଉଟ ସାହି, ପଞ୍ଚାୟତ ଅଫିସ ମେଇନ ରୋଡ, ଲଣ୍ଡେଇ ସାହି ଆଉ ଏକ ଅଂଶ ସହ ବିଛୁଆତି, ଲାଲସିଂ ପଲ୍ଲୀ, ରସକୁଣ୍ଡା, ଚଳଭଣ୍ଡା ରହିଛି। ୱାର୍ଡ 20ରେ ଛେଦାଭୂମି, ବଡ଼ଦାଣ୍ଡ ସାହି, ସ୍କୁଲ ସାହି, ଭୂତଗଡ଼ା ସାହି ଓ ବାରିସାହି ରହିଥିବା ବେଳେ ୱାର୍ଡ 21ରେ ମେଇନ ରୋଡ, ନୂଆସାହି, ବାରିସାହି, ରାଜକୁଣ୍ଡପଲ୍ଲୀ, କନ୍ଧସାହି, ହାଡ଼ିସାହି ଓ ପାଣସାହି ଆଦି ରହିଛି। ୱାର୍ଡ 22ରେ ଧୂଆଁଛାଇ, ବଡ଼ଦାଣ୍ଡ, ବାରିସାହି, ହରିଜନ ସାହି, ଅନଳକୂଅ ସାହି, ତଳସାହି, କରଣ ସାହି, ଭୂତମୂଳ ସାହି, ଗାମୁଣ୍ଡି ବଡ଼ଦାଣ୍ଡର ଗୋଟିଏ ପାର୍ଶ୍ୱ, ଗାମୁଣ୍ଡି ଧୋବା ସାହି, ଭଗବତ ସାହି ଓ ଆନନ୍ଦ ନଗରଠାରୁ ଲୋହରାଖଣ୍ଡି ନଦୀ ଯାଏ ରହିଛି। ୱାର୍ଡ ନମ୍ବର 23ରେ ନୂଆସାହି, ହରିଜନ ସାହି, ଗୋପୀନାଥ ସାହି, ଗୋଡ଼ିଆ ସାହି, ଗାମୁଣ୍ଡି ବଡ଼ଦାଣ୍ଡ ସାହି ଓ ନାଳ ସାହି ରହିଛି। ଆଗଝୋଲ ଓ ସାନ ପଥରା ଗାଁର ସହ ଚାକୁଣ୍ଡାପଲ୍ଲୀ ଡିଫେନ୍ସ କଲୋନୀକୁ 24ରେ ସାମିଲ କରାଯାଇଛି। ୱାର୍ଡ ନମ୍ବର 25ରେ ବାଉଁଶଲୁଣ୍ଡି ମେଇନ ରୋଡ, ସତେସାହି ସ୍କୁଲ ପାଖ, ବଡ଼ ଦାଣ୍ଡସାହି, ବର୍ମା ସାହି, ଡୁବୁଡା ସାହି, ବଡ଼ କୋଦଣ୍ଡା ଛକ, ଅମରନଗର ଆଦି ରହିଛି। ୱାର୍ଡ ନମ୍ବର 26ରେ ରହିଛି ବାଉଁଶଲୁଣ୍ଡି, ଆଡୁଆ ସାହି, ବଡ଼ କୋଦଣ୍ଡା ରୋଡ, ସତ୍ୟନଗର, ଖଦାଳ ସାହି, ଡିଫେନ୍ସ କଲୋନୀ, ବିଲ ସାହି, ପାଣସାହି ବାଇପାସ ରୋଡ ଓ ଡୁଡୁଆ ଅଞ୍ଚଳ, ଜାମୁପଲ୍ଲୀ ଗାଁ ସହ କନ୍ଧସାହି, ବେଲଗୁଣ୍ଠା ରୋଡ ଇଲାକା, ରାଧାକୃଷ୍ଣ ସାହି, ଶ୍ରୀବିହାରୀ ଆଦି 27ରେ ସାମିଲ କରାଯାଇଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ସି ନ୍ୟୁଜ୍।